କାଟି ଆଣୁନୁ।
ଖଣ୍ଡ ହଳଦୀ 7 ଚକା ଦରକାର।
ଏଇଟା କେତେ ଟଙ୍କା? 10 ଟଙ୍କା। ଚାରିଟା ଦିଅ। କାଇଁ କାନ୍ଦୁଛୁ? କୋଉ ଡ୍ରେସ୍ ପିନ୍ଧିବୁନି? ଗୋବର, ମୂଳା, ପୁଳି, ହଳଦୀ ଚାରିଟା।
ଓଲ ଦିଆଯାଏ, ଓଲ ତ।
ମିଷ୍ଟିର ଡ୍ରେସ୍ ଏପର୍ଯ୍ୟନ୍ତ ଆସିନି। ମୁଁ ଅପେକ୍ଷା କରି ବସି ଦାଣ୍ଡ ଦୁଆରେ, କେତେବେଳେ ଆସିବେ ବୋଲି। ଏଇଠି। ଆଉ ଆସିବେ କି ଗାଁରେ ନେବା ପାଇଁ? ଓହୋ। ଏ ଗଛ ଲଗା ହେଇଥିଲା ନା ଆପେ ଉଠିଛି?
ହଁ, ସେଇଟା ଲଗା ହେଇଥିଲା 3-4 ବର୍ଷ ହେଲାଣି, ସେ ଆପେ ଉଠିକି ସେଠି ହେଇଛି। ଆଉ ସେ ହଳଦୀ ଖୋଳା ହଉନି ନା।
ହୁଁ, ହଳଦୀ ହେଇଥିବ ତା ଭିତରେ ତ?
ହଁ, ହଳଦୀ ଖଣ୍ଡେ ନେମି ଖୋଲିକି।
ହଁ, ଖୋଲିଲେ ବାହାରିବ ହଳଦୀ। ହଳଦୀ କାଇଁ ଆଣିବୁ ଖୋଳିକି?
ଆଉ କାଲି ପୂଜା ହବନି? କଞ୍ଚା ହଳଦୀ ତ ଝିଅ ଟିକେ ଲଗେଇବନି, ମୁଣ୍ଡରେ ମାରିବନି।
ହୁଁ।
ହଳଦୀ ତ ବହୁତ ଚାରିଥର ପୁରା ଇଏ ହେଇଯାଇଛି।
ହୁଁ, ଆଉ ହଳଦୀ ପତ୍ର ଖୋଜିବାକୁ ପଡୁନି ନା? କିଣିଲେ ଯୋଉ ଶୁଖିଲା ଶୁଖିଲା ପତ୍ର, ଶୁଖିଲା ପତ୍ର ଫାଟି ଯାଉଥିବ ଖୋଲିଲା ବେଳକୁ। ଗୋଟେ ଖୋଳିବୁ ସେଇଠି।
ଟିକେ ଖଣ୍ଡେ ଖାଲି ହଳଦୀ ଖଣ୍ଡେ କରିଦେଲେ ଯିବ, ଖଣ୍ଡେ ନେଇଯିବା।
ସେମିତି ଟିକେ ଖୋଲିଦେଲେ ବାହାରିବ ସେ?
ହଁ, ବଡ଼ ହେଇଗଲା ନା, ମାଲୋ, ଭାରି ଭାଙ୍ଗିଗଲା ଇଏଟା।
ଏ ହଳଦୀ ଦେଖାଯାଉଛି ନା କଣ ସେପଟେ ଗୋଟେ?
ହଁ, ହେଇଟା।
ହଁ, ସେଠି ପାଖରେ ଥାଏ ନା?
ପାଖରେ ଥାଏ। ସେ ଭଲ ହେଇଛି ନା? ପୂଜା ଇଏରେ ବସି ପୂଜା ହବନି ନା, ହଳଦୀ ଦରକାର ବା।
କାଟି ଆଣୁନୁ।
ଖଣ୍ଡ ହଳଦୀ 7 ଚକା ଦରକାର। ମୁଁ ଏଇଭଳିଆ ଚାନ୍ଦବାଲିରେ ଆଣିଥିଲେ 2 ଖଣ୍ଡ, ସେ ଫ୍ରିଜରେ 6 ମାସ ରହିଲା ପରେ ପୋତି ଦେଇଥିଲି। 4-5 ବର୍ଷ ହେଲା ସେଇଠି ଗଛ ଉଠୁଛି ସେଇଠି। ହଁ, ଏଗୁଡ଼ା ସବୁ କ'ଣ ହଳଦୀ ସିଝେଇକି କରନ୍ତି ନା?
ହୁଁ ହୁଁ
ପୂଜା ହବ, ଆଉ ଦରକାର ହେଲେ ଆସିକି ନେଇଯିବା। ସବୁଗୁଡ଼ା କାହିଁକି କରିବା?
ହୁଁ, ଚାଲ। ହାଏ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସ୍ପେସିଆଲି ଆଜି ଦିନଟା ହେଉଛି ଯେଉଁମାନେ ବଡ଼ ସେମାନଙ୍କ ପାଇଁ। ମୁଁ ବି ବଡ଼, ତ ମା ମୋତେ ବି ପଇସା ଦେଇଛି ଆଜି ଡ୍ରେସ୍ କିଣିବା ପାଇଁ। ଦେଲାଣି, 4-5 ଦିନ ହେଲାଣି। ମୁଁ ବି ଡ୍ରେସ୍ ମଗେଇଛି। ତ କିନ୍ତୁ ମିଷ୍ଟି ଆଜି ପୂଜା ହେବ, ମାନେ ଯେହେତୁ ମିଷ୍ଟି ହିଁ ବଡ଼ ଛୁଆ ଛୁଆ ହିସାବରେ, ତ ମିଷ୍ଟିକୁ ଆଜି ମା ପୂଜା କରିବ। ଆଉ ତାର ଡ୍ରେସ୍ ବହୁତ ସାରା ମୁଁ ମଗେଇଥିଲି, ମା ବି ପଇସା ଦେଇଥିଲା, ଆଉ ତା ପାଇଁ ମୁଁ ବି ଆଗତୁରିଆ ମଗେଇ ଦେଇଥିଲି, କାଳେ ଆସିବ ନ ଆସିବ। କିନ୍ତୁ ବାଇ ମିଷ୍ଟେକ୍ କ'ଣ ହେଇଛି ନା, ତିନି ଚାରିଟା ଡ୍ରେସ୍ ପଳେଇଛି ଭୁବନେଶ୍ୱର ଆଡ୍ରେସ୍ରେ, ଆଉ ଦୁଇଟା ତିନିଟା ଏଠିକି ଆଡ୍ରେସ୍ ହେଇଛି। ଆଉ ତାର କିନ୍ତୁ ଯେଉଁଟା ପସନ୍ଦର ଡ୍ରେସ୍, ଫ୍ରକ୍ ଗୋଟେ ପସନ୍ଦ କରିଥିଲା, ତ ସେଇଟା ଏପର୍ଯ୍ୟନ୍ତ ଆସିପାରିନି। ତ ମୁଁ ଏବେ ଫୋନ୍ କରିଥିଲି ସେ ଭାଇକୁ ଯିଏ ଆଣିକି ଅନଲାଇନ୍ ଦେଉଛନ୍ତି ଏଠି ଫାଷ୍ଟକ୍ରାଇରୁ, ତ ସେ ଆଣିକି ଦେବେ କହିଛନ୍ତି। ମୁଁ କହିଛି ଭାଇ ଆଣିକି ଅଧଘଣ୍ଟା ଭିତରେ ଦିଅ ବୋଲି, ତ ଦେଲେ ନିହାତି ଦେଖେଇବି। ସେଇ ଡ୍ରେସ୍ଟା ଆକ୍ଚୁଆଲି ମିଷ୍ଟିର ପସନ୍ଦ। ଆଉ ମୋର ପସନ୍ଦ ଅନୁସାରେ ମୁଁ ତାର ଗୋଟେ ଟ୍ରାକ୍ ସୁଟ୍ ଆଉ ଦୁଇଟା ଗଞ୍ଜି ମଗେଇଥିଲି, ସେଇଟା ଆସିସାରିଛି। ଆଉ ଯଦି ସେ ଡ୍ରେସ୍ ନ ଆସିଲା, ତ ସେଇଟା ହିଁ ବାଧ୍ୟ ହେଇକି ସେ ପିନ୍ଧିବ। ଯାହା ବି ହଉ, ତ।
ତାର ଡ୍ରେସଟା ଆଣି ଦେଇ ଯାଆନ୍ତୁ, ନହେଲେ ତାର ମନଟା ଭାରି ଦୁଃଖ ହେଇଯିବ। ତାର ଟିକେ ଆକ୍ଚୁଆଲି ସେଇଭଳିଆ ଡ୍ରେସ୍ ପସନ୍ଦ, କିନ୍ତୁ ମୋତେ ପସନ୍ଦ ନୁହଁ ସେମିତିଆ ଡ୍ରେସ୍। ମୋତେ ଏମିତି ଟ୍ରାକ୍ ସୁଟ୍, ଗଞ୍ଜି, ସର୍ଟ ସେସବୁ ପସନ୍ଦ, କିନ୍ତୁ ତାକୁ ସେଇ ସାଦି ବାଲା ଫ୍ରକ୍। ତା ନାଁ ସେ ଦେଇଛି ସାଦି ଡ୍ରେସ୍। ଯେହେତୁ ଟିକେ ଫ୍ରକ୍ ଟିକେ ହେଭି ଥାଏ, ତ ସେ ଯେ ଦେଖୁଛି ବାହାଘର ଫାହାଘର ସବୁ ହେଭି ପିନ୍ଧନ୍ତି, ତ ତା ନାଁ ସେ ଦେଇଛି ସାଦି ଡ୍ରେସ୍। ତ ସେଇ ଲାଗି ମୁଁ ବି କହିଦେଲି ସାଦି ବାଲା ଡ୍ରେସ୍। ତ ସେ ଯାହା ବି ହଉ, ତ ଆଜି ଯେଉଁମାନେ ବଡ଼ ସେମାନେ ଏନ୍ଜୟ କରନ୍ତୁ, ଆଉ ସାନମାନଙ୍କ ପାଇଁ ତ ଆଜି ଭଲ ଦିନଟା ନୁହଁ, ବଡ଼ମାନଙ୍କ ପାଇଁ ଭଲ ଦିନଟା। ନାଇଁ, ଯାହା ବି ହଉ, ସମସ୍ତଙ୍କ ପାଇଁ ଭଲ ଦିନ ହଉ, ସମସ୍ତେ ଖୁସିରେ ସମୟ କାଟନ୍ତୁ। ତ ମୁଁ ଏବେ ଦେଖୁଛି ମା କ'ଣ କରୁଛି। କାଲି ଯେଉଁ ଭିଡ଼ିଓ ଦେଖେଇଥିଲି, ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଥିଲି, ସେଇଟା ଥିଲା କାଲିର, ମା ବାଡ଼ିରେ ହଳଦୀ ପତ୍ର ପାଇଁ ଯାଉଥିଲା। ତ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ମା ଘରେ କ'ଣ କରୁଛି। ତ ଏମିତି ବି ମୋର ଏଠି ହେଉଛି ଆଉ ଗୋଟେ ଦିନ ଅଛି ମାତ୍ର, ତାପରେ ମୁଁ ପଳେଇବି। ତେଣୁ ଯାହା ଏନ୍ଜୟ କରିବା କଥା ଗୋଟେ ଦୁଇ ଦିନ ଏନ୍ଜୟ କରିଯିବି, ତ ପୁଣି ଗଲା ପରେ ଯାହା ସେୟା। ହଉ, ମୁଁ ଚାଲିଲି ଏବେ ତଳକୁ। ଏ ମା ଏବେ କ'ଣ କରୁଛି ଦେଖେଇବି, ତାପରେ ଛୁଆମାନେ ବି ଉଠି ସାରିଲେଣି, ତ ସେମାନଙ୍କୁ ଖାଇବାକୁ ଦେଇ ତାପରେ ଗାଧେଇ ପାଧେଇ ରେଡ଼ି କରେଇବି, ଆଉ ମୁଁ ବି ଡ୍ରେସଟା ଚେଞ୍ଜ କରିବି। ତ ମୁଁ ଦେଖୁଛି କ'ଣ କ'ଣ ହେଉଛି। ଆପଣମାନେ ଭିଡ଼ିଓ ରୁହନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ପିଠା ପିଠା ଯୋଗାଡ଼ କରିଦେଲେ ଖାଲି ଏଇଟା ଝୋଟିଟା ଦେଇଦେଉଛି ମୋତେ।
7ଟା। ମଟର ଆଳୁ କଷା କରିବୁ ନା?
ହଁ, ମଟର ସିଝିନି ବୋଧେ। ମଟରଟା ଭଲ କି ନ ସିଝିଲେ ହବନି।
ସିଝି ଯାଇଛି।
ହଁ, ଗୋଟେ ସିଟି ମାରିଦେବାକୁ ପଡ଼ିବ।
ଏକା ବେଳେ କରିପାରିବୁ?
ଏକା ବେଳେ ତିନିଟା ଥାକ।
ତିନିଟା ସବୁ କରିଦେବୁ। ଥାଉ ସେତିକି।
ମୂଳା ହଳଦୀ ସବୁ ଯୋଗାଡ଼ ସମୟ ହବ, ତାପରେ ଧାନ ଦିଆଯିବ, ଗୋବର ଦିଆଯିବ।
ସବୁ 7ଟା ଲେଖା।
କୁଆଡ଼େ କ'ଣ ଅଛି, ଆମର ତ ଇଆଡ଼େ ଏମିତି ଆଉ।
ଏଇଟା କ'ଣ ତାଟିଆରେ? ହଁ, ସେ ପୁଳି ପାଇଁ।
ବିରି ଚାଉଳରେ ସେଥିରେ ଗୁଡ଼ ନଡ଼ିଆ ଗୋଳା ହେଇକି କଣ ଦେଖେ।
ଆଉ ଟିକେ ହବ ବୋଧେ ନା ହେଇଯାଇଛି?
ଛାଡ଼ିଗଲା ଆଉ ଚାଲିଲାଣି, ହେଇଗଲାଣି।
ବହୁତ ଲେଟ୍ ହେଇଗଲାଣି। କହ, କଣ କହୁଛୁ? ଢୁକସାରି କହ। କଣ ସେ ଖାଇବା ପାଇଁ ମାଗୁଛନ୍ତି, ବୁଝିଲୁ?
ଇଏ ଯୋଉ ଏଇ ସାଇଡ ପାଖେ ଯୋଉ ବସିନି, ସିଏ ଖାଉଥିଲା ମୋ ସାଙ୍ଗେ ରିଙ୍ଗସ୍।
ରିଙ୍ଗସ୍ ଖାଉଥିଲା?
ମୁଁ ଗୋଟେ ରିଙ୍ଗସ୍।
ନାଇଁ ନା, ଜଲ୍ଦି ପୁଅ ଖୋଇ ପୁଣି ତାପରେ ଗାଧେଇବୁ, ଲେଟ୍ ହେଇଗଲାଣି।
ଗୋବର।
ଏ ଗୋବର।
ନା।
ଏଇଟା ହଉଛି ଇଏ ପୁଳି, ତାପରେ ହଳଦୀ। ଗୋବର, ମୂଳା, ପୁଳି, ହଳଦୀ ଚାରିଟା।
ଉଲ ଦିଆଯାଏ, ଉଲ ତ। ତୋର କୁର୍ତ୍ତି କରିନୁ?
ମୋର କୁର୍ତ୍ତି।
ଆଉ ତୁ ବଡ଼, ଆଉ କୁର୍ତ୍ତି ଆଣି ମଗେଇନୁ?
ହଁ, ମଗେଇଛି।
ଆଉ ମଗେଇଛୁ, ଦଉନୁ।
ଦଉଛି, ପୂଜା କରିବୁ ତ?
ହଁ।
ଆଉ ଝିଅର ଆଉ ଗୋଟେ ଆଇଲେ ଖାଲି ପିନ୍ଧିଦବ, ଯୋଉଟା ପିନ୍ଧିବା ପାଇଁ ସେ କହୁଛି। ଏଗୁଟା ପୂଜା କରିଦେଇଥା।
କୋଉଟା ତାର ପିନ୍ଧି?
ସେଇଟା, ସେଇ ପ୍ୟାଣ୍ଟଟା ଆଉ ହଁ।
ଏଇଟା? ଏଇ ସାର୍ଟଟା?
ହଁ।
ଝିଅର?
ହଁ।
ଏଇଟା?
ଝିଅର ଏଟା ବି ଅଛି। ସେ ଦିଟା ପୂଜା କର। ଆଉ ପୁଅର ମୁଁ ତ ପିନ୍ଧେଇ ଇଙ୍ଗା, ପୁଣି ଆଉଥରେ କିଏ ପିନ୍ଧେଇବ ପୁଅକୁ? ପୁଅର ପୂଜା କରନା ଥାଉ।
ଆଉ ନା, ସେମିତି କରନ୍ତି। ଏ ଛୋଟ ଛୁଆଟା ନା, ତାକୁ ହଁ, ତାକୁ ପୂଜା କରିଦେଲେ ତାକୁ ଏଠି ପିନ୍ଧେଇ ଦେବୁ, ଆଉ କଣ?
ତା ପୂଜା କରିବୁ?
ତାପରେ ତାକୁ ବସିକି ପିନ୍ଧେଇବୁ। ଆଉ ଏଇଟା କାହାର? ଏଇ ଧଳା କାହାର? ପୁଅର?
ସେଇଟା ନାଇଟ୍ ସୁଟ୍ ଟା, ଏଇଟା ପିନ୍ଧେଇବୁ ଲୋକ, ସେଇଟା ନାଇଟ୍ ସୁଟ୍ ଟା। ହଁ, ପୁଅ ଏଇଟା ପିନ୍ଧେ।
ଆଁ?
ହଁ, ସେଇଟା ପୂଜା କର।
ଏଇଟା?
ହଁ, ନାଇଁ, ଏଇଟା। ଦେଖ, ସେଇଟା ପିନ୍ଧି, ସେଇଟା ସୁନ୍ଦର ଦେଖାଯାଉଛି, ପିନ୍ଧି। ସେଇ ଗଞ୍ଜି ପ୍ୟାଣ୍ଟ ତୁ ଆଜି ପିନ୍ଧିବୁ, ହେଲା?
ତମେ ଗଞ୍ଜି ପ୍ୟାଣ୍ଟ ପିନ୍ଧିବୁ, ହେଲା?
ତୋର ନୂଆ ଡ୍ରେସ୍ ଆସିନି, ସେଇଟା ପିନ୍ଧିବୁ।
ନୂଆ ଡ୍ରେସ୍ ଅଛି ତୋ ପାଇଁ ଅଛି। ଏଇ ଦେଖିବୁ। ତାକୁ ଆସିଲୁ।
କାଇଁ?
ପିନ୍ଧିବିନି।
କୋଉଟା ପିନ୍ଧିବୁନୁ? ଏଇଟା ପିନ୍ଧିବୁନୁ? କାହିଁକି? ଏଇଟା ଭଲ ଦେଖାଯାଉଛି। ପିନ୍ଧିବୁନୁ? ଏଇଟା ଭଲ ଦେଖାଯାଉନି? ଆଉ କଣ ପିନ୍ଧିବୁ?
ସେଇଟା ପିନ୍ଧିବି।
କୋଉଟା? ସାଦି ଡ୍ରେସ୍ କୋଉଟା?
ସାଦି ଡ୍ରେସ୍।
ତୋର ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ, ଡ୍ରେସ୍ ମତେ ମାଇଲେ କଣ ହବ? ଦେଖା ଡ୍ରେସ୍। ଆଉ ଲିପଷ୍ଟିକ୍ ଲଗେଇବୁ? ଲିପଷ୍ଟିକ୍ ଲଗେଇବୁ?
ସାଦି ଡ୍ରେସ୍ ପିନ୍ଧିଲେ ଲିପଷ୍ଟିକ୍ ଲଗେଇ, ହେଲା?
ସାଦି ଡ୍ରେସ୍ ପିନ୍ଧିଲେ ଲଗେଇବୁ?
ହଁ, ପାଉଡର ଲଗେଇଲେ ହେଲା।
ନହେଲେ ଲଗେଇବୁନୁ?
ନାଇଁ, ଏଇ ଡ୍ରେସ୍ ପିନ୍ଧିବିନି।
କୋଉ ଡ୍ରେସ୍ ପିନ୍ଧିବୁ?
ଏଇଟା।
ହଁ, ସେ ଆଉ ଗୋଟେ ପ୍ୟାଣ୍ଟ ମାଇ ନେଇଛି ପୂଜା କରିବା ପାଇଁ, ସେଇଟା ପିନ୍ଧିବୁ। ସେ ଯୋଉ ଫୁଲ୍ ପ୍ୟାଣ୍ଟ ଗଞ୍ଜି ଯୋଉଟା ମୁଁ ମଗେଇଥିଲି।
ସେଇଟା ନୁହଁ।
ଆଉ ସାଦି ଡ୍ରେସ୍ ଆସିନି ଏପର୍ଯ୍ୟନ୍ତ, ଆଇଲେ ତ ପିନ୍ଧିବୁ।
ତୁ ଯାଇକି ଗାଁରେ ଜୁହାର ହବୁ, ସମସ୍ତେ ଏମିତି ଜୁହାର ହଉଛନ୍ତି ତ ଡାକି।
ଘରେ।
ତୁ ପିନ୍ଧିବୁ? ପୁଅ ପିଲାମାନେ ପିନ୍ଧନ୍ତି?
ତାର ଆଉ ଗୋଟେ ଫ୍ରକ୍ ଏବେ ଆସିବ ପରା।
ଏଇଟା ଆସିବ ଆଉ ଗୋଟେ ଫ୍ରକ୍ ତାର। ସେଟା ଯୋଉଟା ମଗା ହେଇଥିଲା ସେଟା ଆସିବ। ହଁ, ଦବା ଦବା ତତେ।
ପୁଅ, ତୁ ରଙ୍ଗ ଲଗାଉଛୁ?
ଆରେ, ହଳଦୀ ପତ୍ର ତୋର ଅଛି ଆଉ?
ହଁ।
ମୁଁ କଣ କି ବୁଦ୍ଧି କଲି, ମୁଁ କହିଲି ସିନା ହଳଦୀ ଗଛ, ଆଉ ତାକୁ ଆମେ କରି କରୁ ସମସ୍ତେ।
କି ଗଛ? କତ ଗଛ?
ଇଚ୍ଛା କଲି।
ଆମ୍ବ ଗଛ ଅଦା?
କାଲି ମୁଁ କଣ କରିବି?
କଣ ଆମ୍ବ ଗଛ ଅଦା ନା କଣ କୋଉ ଅଦା?
ଅମ୍ବିକେ ଭାସ୍କରେ ତଥା ଦେବ ନମସ୍ତୁତେ। ସପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଜନନମାମି ହରିପ୍ରିୟେ। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
କଞ୍ଚା ହଳଦୀ, ଏଇ କଞ୍ଚା ହଳଦୀ ମରା ହେଲା, ନମସ୍ତେ।
ଦେଖା ପୁଅ, ଦେଖା, ମତେ ଲଗଉନୁ। ଝିଅ, ଜଟା ପକେଇ ବସ ଭଲିକି।
ଆସୁନ, ବନ୍ଦେଇବା, ଆସୁନ ଏଠିକା। ବନ୍ଦେଇ ହବନି? ତୁ ବନ୍ଦେଇ ହବନି କି?
ଯା, ସେଠି ଯା, ସେଠି ଯା।
ଯା, ନମସ୍କାର କରାବେ। ପୂଜା ତ ସରିଛି, ଆଉ କଣ? ଖାଲି ନମସ୍କାର କରିଦିଅ। ବାବା, ନମସ୍କାର କର, ଠାକୁରଙ୍କୁ ନମସ୍କାର କର।
ଯା।
ମୁଁ ତ ପୂଜା ସାରି ସାରି।
ସେଇଠି ଯା, ସେ ଆଉ ବାହାର ଯାଉନି ଭିତରୁ।
ସେ ଭୟରେ ଯାଉଛି।
ଇଏ କି ନମସ୍କାର ଆରେ?
ହଁ, ସେଠି ଅଜାଙ୍କୁ ନମସ୍କାର କରିବୁ ଆସିଲେ। ହଁ, ଅଜା ଆସିବେ, ନମସ୍କାର କରିବୁ। ହଁ, ତ ନମସ୍କାର ସେ କରୁ। ତୁ କରିବୁ? ତୁ ନମସ୍କାର ସେ କରୁଛି। ହଁ।
ଆଉ ତୁ ଆଇକି ନମସ୍କାର କରୁନୁ ପୁଅ।
ପୂଜା ସାରିଲି ନା। ହଁ, ନମସ୍କାର କର।
ଆଇକି ନମସ୍କାର କର।
ମାମାକୁ। ହଁ, ଏ ମୋ ସୁନାଟା ଏଟା।
ମିଷ୍ଟର ଡ୍ରେସ୍ ଏପର୍ଯ୍ୟନ୍ତ ଆସିନି, ମୁଁ ଅପେକ୍ଷା କରି ବସି ଦାଣ୍ଡ ଦୁଆରେ କେତେବେଳେ ଆସିବେ ବୋଲି। ପୂଜା ହେଇକି ବିଚରା ବୁଲୁଛି ମୁଁ ଗୋଟେ ଡ୍ରେସ୍ ପିନ୍ଧିକି।
ତୋ ଡ୍ରେସ୍ ଭାରି ସୁନ୍ଦର ଦେଖାଯାଉଛି ହେଲା। ତୋ ମନ ଦୁଃଖ କରୁଛୁ ମିଛଟା। ମୁଁ ଚାହୁଁନି ଏମିତି କ'ଣ ଚାହୁଁଛୁ? କେତେବେଳେ ଆସିବି? ଆଇଲେ ପୁଣି ଆଉ ଗୋଟେ ଟେନସନ୍, ଡ୍ରେସ୍ ହବ କି ନାହିଁ। ଆଚ୍ଛା ମାମୁନ୍, ଯଦି ଡ୍ରେସ୍ ନହେଲା, ତତେ ଯଦି ଡ୍ରେସ୍ ସାଇଜ୍ ନହେଲା କ'ଣ କରିବୁ?
କାନ୍ଦିବି।
ଆଁ?
କାନ୍ଦିବି।
କାନ୍ଦିବୁ? କାହିଁ କାନ୍ଦିବୁ?
ହେଇଗଲା ଫୁଲ।
ହଉ, ଡ୍ରେସ୍ ଆସୁ, ତାପରେ ମୁଁ କଥା ହଉଛି।
ଏ ସେଟା ବାନ୍ଧି ଦେଇଛି।
ରୁହ ରୁହ ରୁହ। ଝିଅ ନେବୁ? ଏଇଟା କେତେ ଟଙ୍କା? 10 ଟଙ୍କା। ଚାରିଟା ଦିଅ। ଚାଲ ଚାଲ, ଆ ପୁଆ ଚାଲ। ଏ ଆଉ ଗୋଟେ ଦେଇଦିଅନ୍ତୁ। ଚେଞ୍ଜ ନାହିଁ ତ? ନାଇଁ, ତୁ ନବୁ ଆଉ ଗୋଟେ, ଏଇଟା ମୋର। ଏଇଟା ମୋର। ହେ, ମୋର ଦିଟା, ମୋର ଦିଟା।
ନାଇଁ।
ମୋର ଦିଟା।
ମୋର ଦିଟା।
ହଉ, ତୋର ଦିଟା, ତୋର ଦିଟା, ମୋର ଗୋଟେ। ଆସିଲା ତୋର ଡ୍ରେସ୍ ଆସିଲା? ହଉ ଯା। ଫାଇନାଲି ତାର ଡ୍ରେସ୍ ଆସିଲା। ହଁ, ଆଣୁନୁ ଡ୍ରେସ୍ ଆଣୁନୁ। ଆସିଲା ତୋର, ପିନ୍ଧିବୁ। ନା ନା ନା, ମୁଁ ରାଗିନି। ପୂଜାଟା ତ ସିଏ ତାର ଏଇଟା ହେଇଛି, ସେ ନୂଆ ପିନ୍ଧିଛି, କିନ୍ତୁ ତାର ଟିକେ ଫ୍ରକ୍ ପସନ୍ଦ, ସେ ତ ସେଇଥିପାଇଁ ଏଇଟାକୁ ମଗେଇଥିଲି। ହଉ ଚାଲ ଖୋଲିବା। ତୁ ଖୋଲିବେ, ଦେ, ମୁଁ ଖୋଲିବି। ରହ, ଏମିତି କଣ କହୁଛୁ? ଏ ହଉଛି କି ନାହିଁ ଦେଖିବୁ, ରହ, ଅପେକ୍ଷା କର ଟିକେ। ଯଦି ନହେଲା ଝିଅ ଫେରା ହବନି? ଆଉ ନହେଲେ ଫେରା ହବନି? ପିନ୍ଧିକି ଝୁଲି। ଏଟା ଭଲ ଲାଗିଲା ତତେ? ବ୍ୟାକ୍ କ୍ୟାମେରା ଦେଖ। ମତେ ଲାଗୁଛି କି ତାକୁ ଡ୍ରେସ୍ ହେଇଯିବ, ଆଉ ଡ୍ରେସଟା ବହୁତ ସୁନ୍ଦର ହେଇଛି। ମା, ଦେଖିବ ଡ୍ରେସ୍। I dress ଦେଖିବ।
ଏଇ ଡ୍ରେସ୍ ଥାକ ଥାକ ବାଲା।
ହଁ। ହଁ ହଁ।
ପିନ୍ଧି ପିନ୍ଧି।
ରହ, ବାନ୍ଧି।
ଆଉ ପିଠା ବି ଧରିକି ଖା, ଖାଇକିନା ପିଠାଟା କେମିତି କହିବେ ଆଜି ପ୍ରଥମାଷ୍ଟମୀ, ଏଣ୍ଡୁରି ପିଠା ୟା ନା ଏଣ୍ଡୁରି ପିଠା।
ଆଉ ଆଜି ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ଦିଟା ନୂଆ ଡ୍ରେସ୍। ଗୋଟେ ସେକଣ୍ଡ କଥା ଓହ୍ଲେଇଛି, ଏବେ ଆଉ ଗୋଟେ ପିନ୍ଧିଛି ଫ୍ରକ୍, ଗ୍ରେ କଲର୍। ଇଏ light grey, deep grey, light grey.
ଏ ଡ୍ରେସଟା ତୋର ପସନ୍ଦ ହେଲା? ହଁ, ଏଇଟା ଭଲ ଲାଗିଲା? ଏବେ ମନ ଖୁସି ହେଲା? ହଁ, ହଉ। ଆଉ ନୂଆ ଡ୍ରେସ୍ ପିନ୍ଧିଲୁ, ଆଉ ଗୋଟେ ଆଇକି ନମସ୍କାର କର ଆଉଥରେ। ଆରେ ଅଜାକୁ ଦେଖେଇଲୁ ଡ୍ରେସ୍।
ଅଜା ଖାଲି ପିନ୍ଧେଇକି।
ଏଠି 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 ବଞ୍ଚା।
ନା, ଅନଲାଇନ୍ ହଁ ମିଳୁଛି। ଏ ତ ଝିଅ ଖାଇବ ତ? ନା ଆଉ ଟିକେ ପକେଇବି ଏଥିରେ ନା ଭଜା?
ନା, ଏତିକି ପକାନା, ଆଉ ତ କେହି ଖାଇବେନି କାହିଁ, ଭଜା ଥାଉ, ରଖିଦେ।
ଏତିକି ଆଳୁ ପକେଇକି କରିଦେଇଛି।
ଝୋଳ ବେଶୀ ମସଲା ଦବୁନୁ, ଖାଲି ଟିକେ।
ମୁଁ ଜାଣିଛି, ମସଲା
ହୁଁ, ଆଉ ଆମର ଛତୁ ତରକାରୀ, ଆଉ କଣ ହଉଛି?
ଛତୁ ତରକାରୀ, ଭେଣ୍ଡି ଭାଜିଛି, ଡାଲି ଅଛି ଆଉ କଲରା ଆଳୁ।
କଲରା ଭଜା।
ବାପା ତ ଖାଇବେନି ନା ଆକୁ।
ବାପା ଛତୁ ଖାଇବେନି ନା?
ସେ ଛତୁ ଖାଇବେନି, ମୁଁ ବି ଖାଇବିନି। ଆଉ
ହଉ।
ରାନ୍ଧିବି ଆଉ ଭଜା ଏତିକି ରହିଲା, ଆଉ ଲେଟ୍ ହେଲାଣି ନା। ଆଳୁ ଅଧିକା ହେଲାନି?
ନାଇଁ।
ଖାଇଦବ, ପୁଅ ଖାଇବ, ଖାଇବ, ଆଗ ପକେଇବି।
ସେଦିନ ସବୁ ପୋଜି ଦଉନଥିଲି।
ପୋଜ୍ ଦଉନଥିଲୁ, ଏଇ ଭଲ ଡ୍ରେସଟା ହେଲା ପରେ ଭଲ ପୋଜ୍ ଦଉଛୁ।
ସେଟା ସବୁ।
ଏଠିକା ଓ, ସେତେବେଳେ ଯେଉଁ ଡ୍ରେସ୍ ପିନ୍ଧିଥିଲୁ ସବୁ ପୋଜ୍ ଦେବା ଭୁଲିଗଲୁ। କି କଥା ଧରିଲୁ। ହଉ, ଆଉ ଟିକେ ସମସ୍ତଙ୍କୁ ପଚାରିଦେ ମୋର କେଉଁ ଡ୍ରେସଟା ଭଲ ଲାଗୁଛି, ସେଟା ଭଲ ଲାଗୁଥିଲା।
ଡ୍ରେସଟା ଭଲ ଲାଗୁଛି, ସେଇଟା ନା ଏଇଟା?
ହଉ, ମୋତେ ଜଣେଇବେ।
ମତେ ଜଣେଇବେ।
ହଁ, ହଉ, ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନେ ବି ଘରେ ଏନ୍ଜୟ କରନ୍ତୁ, ହଳଦୀ ପତ୍ର ପିଠା ଖାଆନ୍ତୁ ଆଉ ନୂଆ ଡ୍ରେସ୍ ପିନ୍ଧନ୍ତୁ ଯେଉଁମାନେ ବଡ଼ ଅଛନ୍ତି। ତ ହଁ, ଛାଡ଼। ତ ଫାଇନାଲି ମିଷ୍ଟିର ଡ୍ରେସ୍ ଆସିଲା, ତା ମନ ଟିକେ ଖୁସି ହେଲା। ମୁଁ ବି ଡାଉଟ୍ରେ ଥିଲି ହେବ କି ନ ହେବ ଡ୍ରେସ୍। ତ ଡ୍ରେସ୍ ବି ତାକୁ ପୁରା ପରଫେକ୍ଟ ହେଲା। ଟିକେ ଲୁଜ୍ ହେଉଛି, ବଟ୍ ଚଳିବ, କାହିଁକିନା ବଡ଼ ହେବା ଦରକାର, ଛୋଟ ହେଲେ ଅସୁବିଧା ହେଇଥାନ୍ତା। ତ ଏଠି ଠିଆ ହେଇଗଲା ଟିକେ, ଏଠି ସିଧା ଠିଆ।
Bye bye.
ସେ ପଳେଇଲା ଖେଳିବା ପାଇଁ। ସେ ଗୋଟେ ସାଙ୍ଗ ପିଲା ଗଲେ ତ ତାକୁ ଡାକିଲେ, ସେ ଦୌଡ଼ିକି ପଳେଇଲା ଖେଳିବା ପାଇଁ। ତ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଉ ମାର ହଳଦୀ ପତ୍ର ପିଠା କେମିତି ଲାଗିଲା ଆଉ ଝିଅର ପୂଜା ହେବା କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ପ୍ରଥମାଷ୍ଟମୀ ବ୍ଲଗ୍ ସରିଗଲା, ପ୍ରଥମାଷ୍ଟମୀ ପୂଜା ସରିଗଲା ଆଉ ବ୍ଲଗ୍ ବି ଏଇଠୁ ଏଣ୍ଡ ହେଲା। ଆଉ ଏବେ ଯିବୁ ଖରାବେଳେ ଖାଇବା ପିଇବା କରିବା ପାଇଁ। ଖାଇବା ଟାଇମ୍ ହେଇଗଲାଣି। ଝିଅର ଡ୍ରେସ୍ ପଳେଇଲା ସାଙ୍ଗ ହେଇକି, ଦୌଡ଼ିକି ପଳେଇଲା ସାଙ୍ଗ ହେଇଯିବା ପାଇଁ। ବାଏ କରିଦେ। ଖରା ପଡୁଛି ନା, ଦେଖା ହଉନି। ହଉ ଯା ଝିଅ, ଖାଇବୁ, ଶୀଘ୍ର ଆସିବୁ ହେଲା। ମାମା ତାକୁ ଛାଡ଼ିଦବୁ। ଆପଣମାନେ ବି ଆଜିର ଦିନଟା ଏନ୍ଜୟ କରନ୍ତୁ। ପୁଣି ଦେଖା ବି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ଆଉ ତ ବେଶୀ ଏଠି ଭିଡ଼ିଓ ବନେଇ ପାରିବିନି, କାହିଁକିନା ଆମେ ବି ଆଉ ଗୋଟେ ଦିନ ମୁଁ ଏଠି ରହିବି। ତ ଯାହା ବି ହଉ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ବି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Bye bye and love you all.